ସଂକଳ୍ପ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସଂଗଠନର ସଭାପତି ସଲିମ ରଜା ଶିବିରକୁ ପରିଚାଳନା କରିବା ସହ ଆଗାମୀ ଦିନରେ ରକ୍ତର ଅଭାବ ଯେମିତି ନ ହେବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
କ'ଣ କହିବେ?
ସଲିମ ରଜା, ପ୍ରେସିଡେଣ୍ଟ, ସଂକଳ୍ପ। ଆଜି ଗୋଟେ ସର୍ଟ ନୋଟିସ୍ରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଉଦ୍ଦେଶ୍ୟ ଏ ହେଉଛି କି ସମରରେ କ୍ୟାମ୍ପ କମିଗଲା ବେଳକୁ ରକ୍ତ ଅଭାବ ରହୁଛି ଏବଂ ଆମ ଉଦ୍ଦେଶ୍ୟ ହେଉଛି ରକ୍ତ ଅଭାବରେ କିଏ ଯେମିତି ନ ମରୁ, ସେଇପାଇଁ ଆମେ ସମର କ୍ୟାମ୍ପ କରିଛୁ। 50 ଉର୍ଦ୍ଧ୍ୱ ରକ୍ତ କଲେକ୍ଟ କରିବୁ ଆଶା କରୁଛୁ।
ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଆନନ୍ଦ ଶକୁନିଆ, ସଜିରୁଦ୍ଦିନ ଖାନ, ଶେଖ ନାଜିମ, ଡିଏମ୍ଡିସିର ସଫିନା ପଣ୍ଡା, ଅନନ୍ୟା ନାୟକ ଏବଂ ସାଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।